ଏହି ବିପ୍ରେକରେ ଶ୍ରବଣ। ଆଉ ମହାଭାରତ ପୁଣି ଭୀଷ୍ମ ଚରିତ୍ର ବର୍ଣ୍ଣନ। ଭୀଷ୍ମ ଜିଜ୍ଞାସାରେ ପୁଣି ପାଲା 7 ଦିନ। ମହାପୁରାଣ ସରିବ ନାହିଁ ଜାଣ। ସମୟକୁ ଦେଖି ପୁଣି ଦୀପ ବାଇଗଣ। ଯେ କାଲି ଭାରତ ବିଷୟ 10ଟାରେ ଆରମ୍ଭ ହୋଇଲା। ଆଉ ମୋ ପାଇଁ ପ୍ରଶ୍ନ ସହିତ ପ୍ରସଙ୍ଗଟି ଥିଲା। ଯେ ଯେଉଁ ନ୍ୟାୟ ପ୍ରସଙ୍ଗ ପୁଣି ପ୍ରସଙ୍ଗ ରହିଲା। ସେଇଠାରୁ ଦାସ ନେଇ ଆଲୋଚନା କଲା। ଆଉ ପର୍ଯ୍ୟବେକ୍ଷକ ପାଇଁ ବିଚାର ରହିଲା। ଯେ ହସ୍ତିନାରୁ ଦ୍ୱାରିକା ଯାଏ ଯେ ସଜ ହେଲା। ଯେ ଘରେ ଘରେ କଦଳୀ ଗଛ କଳସ ବସିଲା। ଆଉ ନିଜ କୁମର ଗୁରୁଙ୍କ ଗମନ। ଦେବତାଏ କରନ୍ତି ଦର୍ଶନ। ଧ୍ୱଜା ପୁଣି ଗଗନେ ଉଡୁଛି। ସତ୍ୟ ଶିବଙ୍କ ବଳରାମ ଯେ ଘୋଷୁଛି। କବି କହିଲେ, ଘୋଟକପତି ରାଜା ଛଟକେ ଟେକି ଧ୍ୱଜା କଟକ ମନାନ୍ତି କୌଶଳେ। ହାଟକ ନିରୂପିତ ଘଟକରେ ପୂରିତ ଝଟକେ ପ୍ରତିପୁର ଦ୍ୱାର ସେ ଭାଟକରେ ପାଟ ମସ୍ତକେ କୀର୍ତ୍ତି ଜ୍ଞାନ ହାଟ ବାଟ ଲୁଟନ୍ତି ଜନ ପଟ ଗୁଣ୍ଠା କୁସୁମ ଲଟକା କିଶୁସମ ଦେଖି ଅଟକେ ପ୍ରାଣୀ ମନ।
ଏକା ନିଶ୍ୱାସରେ ସଇଲା।
ର ଲମ୍ବାକିରି କହିଲେ ବହୁତ ଲମ୍ବା ହେଇଯିବ। ଗୁରୁଙ୍କର ରଥ, ଗୁରୁ ଯୋଉ ବାଟେ ଯିବେ, ଯେମିତି ଜଗନ୍ନାଥଙ୍କର ଦାରୁ ସନ୍ଧାନ ବେଳେ ସଜ୍ଜିତ ହେଇଥାଏ କଦଳୀ ଗଛ, ରମ୍ଭା ଫୁଲମାଳ, କୁସୁମ ଫୁଲମାଳ, ରଜନୀଗନ୍ଧା, ଘରେ ଘରେ ଚିତା, ଗୁରୁଙ୍କୁ ଯା ସ୍ୱାଗତ ବିଦାୟ ସମ୍ବର୍ଦ୍ଧନା ଦେଇ ଦୁର୍ଯ୍ୟୋଧନ ରହିଲା, ସାରଥୀମାନେ ନେଇକି ଯାଉଛନ୍ତି।
ଆଜି ଯେମିତି ରଜନୀଗନ୍ଧା ଟଙ୍ଗା।
ଗଗନ ପବନ ଥରୁଛି, ପତାକା ଲାଗିଛି ହସ୍ତିନାରୁ ଦ୍ୱାରିକା।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ଦେଖିଲେ ଭାଇ ଆଉଛନ୍ତି। ଲୀଳାମୟ ଠାକୁର ବଡ଼ ଭାଇକି ବାଟରୁ ଅଧ ବାଟରୁ ପାଛୋଟି ଆଣିବା ପାଇଁ ଦ୍ୱାରିକାର ପୂର୍ବ ଭାଗ ଗୋଟେ ଏପଟେ ଶିମିଳି ବୃକ୍ଷ, ସେପଟେ ଅଶ୍ୱତ୍ଥ ବୃକ୍ଷ, ମଝିଠି ଯାଇ କୃଷ୍ଣ ଠିଆ ହେଇଛନ୍ତି। ବଡ ଭାଇକି ପାଛୋଟି ଆଣିଲେ କୃଷ୍ଣଙ୍କର ସମର୍ଥନ। ବାଟରେ କୃଷ୍ଣ ଆଉ ବଳରାମଙ୍କର ଭେଟ ହେଇଗଲା। ବଳରାମ ରଥ ଦେଖି କୃଷ୍ଣ ପାଦ ତଳେ ପଡ଼ି ଭାଇକି ନେଇଲେ ଆଲିଙ୍ଗନ। ଦି ଭାଇ ଯାକ ହରିହର ମିଳନ ହେଇଗଲେ। କୃଷ୍ଣ କହିଲେ, ଭାଇ, ହସ୍ତିନାରୁ ଏତେ ଦିନ ରହିଗଲ?
ଆଉ କଣ କରିବା?
ନାରେ, ରହିଲି ଯେ ରହିବାର ଗୋଟେ ସ୍ୱାର୍ଥ ହାସଲ ହେଇଛି।
ବହୁ ଆନନ୍ଦ। ବହୁତ ଖୁସି, ବହୁତ ଖୁସି।
କହ୍ନେଇ, ଗୋଟେ ଭଲ କାମ ହେଇଛି। ହବା ଆଉ ମୁଁ ତୋତେ କହିବି, ଚାଲୁନୁ ଏଇଠି ବାଟରେ।
ନାଇଁ, ଏବେ କୁହ। କହିବା କଥା କହି ଖୋଲିଦବ, କାଇଁ ଫେରେ ସାଡେ କାଇଁ
ଲୋକ ଦେଖି ହରିହରଙ୍କର ଦର୍ଶନ ଆନନ୍ଦ ହଉଛନ୍ତି ଦେବତା।
ଖୋଲିଦିଅ।
ହରିହରାୟ ନମ କୃଷ୍ଣ ଯାଦବାୟ।
ହରିହରାୟ ନମଃ କୃଷ୍ଣ ଯାଦବାୟ।
ରାମାୟ ମାଧବାୟ କେଶବାୟ ନମଃ ହରି।
ମାଧବାୟ କେଶବାୟ ନମଃ। ହରାୟ ନମଃ କୃଷ୍ଣ ଯାଦବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ପ୍ରସଙ୍ଗ ମନେ ରଖିଥା। ରକ୍ତ ନଦୀ ଉତ୍ତରରେ ସରସଜ୍ଜାରେ ପିତାମହ ଭୀଷ୍ମ କହୁଛନ୍ତି, ଶରଣ ପଶ।
କୃଷ୍ଣଙ୍କ ଚରିତ୍ର ଭିତରେ ଅଭିଯୋଗ କରୁଛି।
ଆଜ୍ଞା।
ସରଳ ପଶ ଇଏ କହୁଛି ମୁଁ ସରଳ।
ମୂଳ କଥାକୁ ମନେ ରଖିଥାଅ।
କୁହ।
ଆମର ଭାଇ କହିଲେ, ବାବା, ଆଉ କଣ କହିବି, ଏଠି ପାଖରେ କହିବି?
କଥା ଖୋଲିଦିଅ। ଆଉ କହୁନ।
ଗୋଟେ ଦିନ ସିନା ରହିବି। ଆମ ଭଉଣୀ ସୁଭଦ୍ରା ପାଇଁ ଗୋଟେ ବଢିଆ ବର ପାତ୍ର, ବଡ ରାଜା ଘରେ। କଣ ନା କଣ ତାର ଅଭାବ ଅଛି?
ମାଛ ମଲେ ଖାଇବ।
କାନୁରେ ବଢିଆ ବର ପାତ୍ର ଠିକ ଅଛି। ସୁଭଦ୍ରା ଆମର କୁଆଡେ ଭଲ ଅଛି, କୁଆଡେ ଭକ୍ତ।
ଏ ଶୁଭ।
ଚାଲ ଚାଲ, ମୁଁ ଟିକେ ତାକୁ ଆଗ ଦେଖିଦିଏ।
ଏ ଶୁଭ।
ଭାଇ।
ଆଇଲୁ ଆଇଲୁ, ବଡ ଭାଇ ଆଇଲୁ, ଅଇଲୁ ଅଇଲୁ ଅଇଲୁ।
ଭାଇ ଭଉଣୀର ସ୍ନେହ।
ଭାଇ।
ହଁ, ଏ ଦୁନିଆରେ ଆଉ ତାଠୁ କିଛି ନାହିଁ।
ଭାଇ।
ହଁ।
ତମେ ଏତେ ଦିନ ହେଲା ମୋ କଥା ଟିକେ ମନେ ପଡୁନଥିଲା?
ଆଉ କାହା କଥା ମନେ ପଡିବ?
ହେଲେ କାହିଁକି ଆସୁନଥିଲ ଭାଇ?
ମୁଁ ସବୁଦିନେ ପଚାରେ, ବୁଝେ।
ମୋ ସାନ ଭାଇ ସାଙ୍ଗରେ ଡେଲି ଝଗଡ଼ା କରିଛି ତମ ପାଇଁ, ତମକୁ ଦେଖିନି ବୋଲି।
ଚାଲ ଚାଲ, ଘରକୁ ଚାଲ, କଥା ହବା। ମୁଁ ଭାଇ ସାଙ୍ଗରେ କଥା ହେଇଯାଉଛି। ଏ କାହ୍ନୁରେ।
କୁହ କୁହ ଭାଇ, ଭାଇ କୁହ।
ଅଳ୍ପ ଦିନେ ଆମ ଘରେ ଗୋଟେ ବଡ ଶୁଭ ସାହନାଇ ବାଜିବ, ବଡ ମଙ୍ଗଳାଚକ ହେଇଯିବ, ରାଜି ହେଇଯାଇଛି ସେ।
ଏ ଭାଇର ମୋର କଥା ତ ତୁ ଟିକେ ଦୂରେଇକି ରହ।
ସବୁ ଠିକ କରିଦେଇ ଯାଇଛି। ବଡ ଘରେ ହସ୍ତିନାର ରାଜା, ଭାରତ ବର୍ଷର ଶ୍ରେଷ୍ଠ ମେରୁଦଣ୍ଡ ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଭଳିଆ ବର ପାତ୍ର କିଏ ପାଇବା, ସିଏ ଆମର ଭିଣେଇ ହବରେ। ଏ ଶୁଣ, ଆମର ଯାଦବ ବଂଶ, ଏଡ଼େ ବଡ ଘରେ ଆମେ ବନ୍ଧୁ କରିପାରିଥାନ୍ତୁ? ସେ ସବୁ ମୋଠୁ ଶିଖେ, ମୋ ପାଦ ତଳେ ଶରଣ ପଶେ, ମତେ ଗୁରୁ କଲା, ସବୁ ଶିକ୍ଷା କଲା, ରାଜି ହେଇଯାଇଛି।
ତମେ କଣ ଲଗ୍ନ ପତ୍ର କରିବି?
ସବୁ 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 ସରିଯିବା। ତା କଥା ତ କେହି ଧରିପାରିବେନି। କୃଷ୍ଣ ଖାଲି ନିଶ୍ୱାସଟିଏ ନେଲେ, କହିଲେ, ଭାଇ ଚାଲ।
ଘରକୁ ଚାଲ।
ତମେ ଆବାସକୁ ଚାଲ। କେତେ ଦିନ କୋଉ ଲଗ୍ନ ଦେଇଛ? ନା ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ।
ଘରକୁ ଚାଲ।
ନା ଜମା 30 ଦିନ ରହିଲା, ମାସେ 30 ଦିନ ମାନେ ମାସେ 15 ଦିନ, ଦେଢ ମାସର କଥା। ଆଉ ଦେଢ ମାସ ଭିତରେ ଭଲ। କୃଷ୍ଣ କହିଲେ, ଯଥେଷ୍ଟ ଟାଇମ ଅଛି। ଏଇ ଦେଢ ମାସ ଭିତରେ ଏମିତିଆ ବସା ବାନ୍ଧିଦବ କୃଷ୍ଣ, ଯାହାର ଭେଦ ବ୍ରହ୍ମା ବି ପାରିବେ ନାହିଁ ରେ।
କଥା ହଉଥିବ ଗୁଣ ଗାଉ।
ଏ ସଖା ଅର୍ଜୁନକୁ ଅତିଥି ଭବନେ ବସାଇ ନ ବାସୁଦେବ। ଡାକିଲେ, ଚୁପୁ ଚୁପୁ ପୁଣି କାହିଁଲେ ଗୁପତ ଭାବ। ସେଦିନ ମଧ୍ୟାହ୍ନ ଏ ପୂର୍ବାହ୍ନ ସମୟରେ ଭଗବାନ କୃଷ୍ଣ ନିଜ ସାଙ୍ଗ ଅର୍ଜୁନକୁ ଡାକିଲେ, ଘରେ ଅତିଥି ଭବନ ଦ୍ୱାରିକାରେ ବସେଇଦେଲେ। ସେନେ ଯାଇ ରୁକ୍ମିଣୀକି ଡାକିଲେ, କହିଲେ, ରୁକ୍ମିଣୀ।
କଣ ହେଇଛି? ତମେ ଆଜି ଭାରି ଖୁସି ଲାଗୁଛ, କଣ ହେଇଛି କି?
ଆରେ, ସେ ଘରେ ଆମ ଅତିଥି ଭବନରେ କିଏ ବଇଛି ଦେଖିଲନି?
କିଏ କିଏ ଆସିଛନ୍ତି? ତମ ସାଙ୍ଗ ଲୋକ କିଏ ଆସିଥିବ କିଏ?
ମୋ ସାଙ୍ଗ।
ହଁ।
ଶୁଣ।
କଣ ହେଇଛି?
ମୁଁ ଯାଉଛି କଣ ବାହାରୁ ବୁଲାବୁଲି କରିକି ଆସିବି, ଘରେ ତ ସବୁ ଥିବ। ସାନ ଭଉଣୀ ସୁଭଦ୍ରାକୁ ସୁଯୋଗ ଦବ।
କଣ?
ସେ ମୋ ସାଙ୍ଗର ଆତିଥ୍ୟ ସମ୍ବର୍ଦ୍ଧନା କରିବ।
ମଲେ ସିଏ ଏକୁଟିଆ ଝିଅଟା, ସିଏ ଏକୁଟିଆ ପଡିଲା, ଯିବା।
ତମେ ତା ବିଷୟରେ ଅର୍ଜୁନ ବିଷୟରେ କିଛି ଜାଣିନ।
ତମେ ଭାଇ ନା ମୋବାଇଲ?
ତମେ କରିବା କଥା, ତମେ ସ୍ତ୍ରୀ ଲୋକ, ସେସବୁ କାମ ତମକୁ ଦାୟିତ୍ୱ ଦେଇଦେଲି।
ମଲା ମଲା।
ବନ୍ଧୁକୁ ଘରେ ବସାଇଲା କୃଷ୍ଣ, ଯେ ଜାଲ ଗଣ୍ଠି ଯେ ପକାଇଲେ। ପୁଣି ସୁଭଦ୍ରାକୁ ଡାକି ତାହା କର୍ଣ୍ଣରେ କହିଲେ।
ଭାଉଜ, ଭାଉଜ, ମୁଁ ଟିକେ ମୋ ବଉଳ ଘରକୁ ଖେଳିବାକୁ ଯାଉଛି। ସାନ ଭାଇ ଯଦି ଖୋଜିବ, ତମେ କହିଦେବ ସେ ତା ସାଙ୍ଗ ଘରକୁ ଯାଇଛି।
ଏ ସତ୍ୟଭାମା, ତମେ କହୁଛ ଯୋଉ
ଶୁଭ, ଏ ଶୁଭ।
ଭାଉଜ, ମୁଁ ମୋ ବଉଳ
ଏଇନା କାମ ନାହିଁ, ଭାଇ ମତେ ଦାୟିତ୍ୱ ଦେଇଛନ୍ତି। ସେ ଘରେ ଅତିଥି ଭବନରେ ତାଙ୍କ ସାଙ୍ଗ ଆସିଛନ୍ତି।
ତମେ ତାଙ୍କ କଥା ବୁଝିଦବ, ମୁଁ ଯାଉଛି ଖେଳିବାକୁ, ମୋ ଭାଇ ଆସିଲେ କହିଦବ।
ଭାରି ଉଚ୍ଚ ଶିକ୍ଷିତ, ବହୁତ ବୀରବାନ, ବହୁତ ବଳବାନ, ଶକ୍ତିମାନ, ତାଙ୍କ ସାଙ୍ଗ, ତାଙ୍କ ଅନ୍ତର ସାଙ୍ଗ।
ତମେ ତ ଅଛ, ମୁଁ ପୁଣି କଣ କରିବି?
ବେଶୀ କଥାବାର୍ତ୍ତା କରନି, ଭାଇ ମୋ ଉପରେ ରାଗିବେ। ଶୁଣ।
ନାଇଁ ଭାଉଜ, ମୁଁ
ଏଠିକି ଆସ। ସୁଜ ସ୍ୱଚ୍ଛଳ ପାଣି ଜଳ ହାତରେ ଧର, ପାନ ଖଣ୍ଡେ ଧର, ଆସନରେ ବସିଛନ୍ତି। ପ୍ରଥମ ସାକ୍ଷାତ କରି ମୁଣ୍ଡିଆ ମାରିକି ଆସ।
ଭାଉଜ, ମୁଁ ଏତିକି ନେଇ ମୋ ସାଙ୍ଗକୁ ଯିବି ନା?
ଆରେ, ମୋ ସାଙ୍ଗରେ ଚାଲ ତୁମେ।
ଅତି ଅଲିଅଳି ଅତି ଗେହ୍ଲା ଭଉଣୀ ତ୍ରିପୁରପୁର ସୁନ୍ଦରୀ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣା ଧର୍ମଣୀ ଚନ୍ଦ୍ର ସମପ୍ରଭା ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ରୁକ୍ମିଣୀ ମନ୍ତ୍ର ବୁଝେଇ ଦେଇ ଏକୁଟିଆ ଦ୍ୱାର ମୁହଁରେ ଛାଡ଼ି ଦେଇକି ଆସିଲେ।
ଭାଉଜ, ତମେ ସେଇଠି ରୁହ, ମତେ ଡର ଲାଗିବ।
ମୁଁ ପିଠା କରୁଛି, ଖାଇବେ, ଏଇଠି ବସିଯାଅ, ଏକୁଟିଆ ଭଲ ଲାଗିବନି ତାଙ୍କୁ।
ଭାଉଜ, ମତେ ଡର ଲାଗିବ, ତମେ ଚାଲ।
ଆରେ ମୁଁ ଅଛି ଏଇଠି, ତମେ ଭିତରକୁ ଯାଅ।
ନା ଭିତରକୁ ଯା।
ଇଏ ଖସିଗଲା, ଖସିଗଲା ଜି, ଖସିଗଲା ଜଳ, ଖସିଗଲା ଜଳ, ଖସିଗଲା ଜଳ, ଖସିଗଲା ଜଳ, ଖସିଗଲା ଜଳ, ଖସିଗଲା। ଅର୍ଜୁନକୁ ଦେଖି ପାଣି ଗ୍ଲାସଟା ଆସି ଗଳି ପଇଲା। ସୁଭଦ୍ରା ଏମିତି ଲାଜକୁଳି ନଥାରେ ଯେମିତି ହାତ ଟିକେ ପଡ଼ିଗଲେ, ଗୋଡ଼ ପଡ଼ିଗଲେ ଝାମୁଡ଼ି ପଡ଼େ, ସେ ଆଖିକି ଚାହିଁ ଦେଇଛି ଥରେ, ସେ ନେତ୍ରର ଆଉ ଭୁଲୁନି। ଏଭଳି ସୁନ୍ଦର, ଏଭଳି ଚନ୍ଦ୍ରବନ୍ତ, ଏଭଳି ପୁରୁଷ ଯୋଗଜନ୍ମା ପୁରୁଷ ଈଶ୍ୱର ଜନ୍ମ ଦେଇଛନ୍ତି। ଏ କଥା ସୁଭଦ୍ରା ତାକୁ ବାସ୍ତବ ସ୍ୱପ୍ନ ବୋଲି ଭାବୁଛି। ହେଲା ଦୁନିଆରେ ଏତେ ସୁନ୍ଦର ପୁଅ ଅଛି। ସବୁ ପାଲାବାଲା ତ ସୁନ୍ଦରୀ ବର୍ଣ୍ଣନା ବହୁତ କରେ।
ହଁ ପରା।
ସୁନ୍ଦରୀ ବର୍ଣ୍ଣନା ରାତିକେ 100ଟା ଛାନ୍ଦ ପଢି କହିଦେବେ, ହେଲେ ପୁରୁଷ ସୁନ୍ଦର ବର୍ଣ୍ଣନା ଗୋଟାଏ ପଦ ଗାଇକି ଯାଉଛି।
ହଁ।
ନା ସୁନ୍ଦର ଆଜି ବର୍ଣ୍ଣନା କେମିତି ସୁନ୍ଦର
ହଁ, ଯେହେତୁ ଭାଇମାନେ, ବାବୁମାନେ, ଜ୍ଞାନୀମାନେ ଆଜି ବିଷୟବସ୍ତୁ ଭିତ୍ତିକ ପାଲା, ଗୋଟେ ଛାନ୍ଦ ଆଣୁଛି ସୁନ୍ଦର ବର୍ଣ୍ଣନା।
ଆଉ
ସୁନ୍ଦର ବର୍ଣ୍ଣନା।
କିଏ
ଅର୍ଜୁନ ଦେଖିବାକୁ କେମିତି ଯେ ଯାହା ଗୋଡ଼ ହାତ ଧରି ହାତରୁ ଗ୍ଲାସ ପଡ଼ିଯାଇଛି, ଇଏ ସେଇଠି ଠିଆ ହେଇଛି ସ୍ତବକ ଭଳି, ସ୍ଥିତପ୍ରଜ୍ଞ ହେଇଯାଇଛି, ଷ୍ଟାଚୁ ହେଇଯାଇଛି।
ହଁ।
ଆଜ୍ଞା ଆଜ୍ଞା।
ନା ଆଖି ବୁଜୁଛି, ନା ଆଖି ଖୋଲି ପାରୁଛି, ନା ଲାଜରେ ଓଢ଼ଣା ପକେଇ ଦେଇ ପାରୁଛି, ନା ଉତ୍ତରି ଘୋଡ଼େଇ ପାରୁଛି, ନା ବସି ପାରୁଛି, ନା ଠିଆ ପାରୁଛି।
ଗୋଟେ କାବା ହେଇଯାଇଛି।
କାଠ ହେଇକି ଚାହିଁଛି 1 ଲକ୍ଷ ଟଙ୍କା। ତାହେଲେ ଅର୍ଜୁନ କେତେ ସୁନ୍ଦର।
ଆଉ
ରମା ବର୍ଣ୍ଣନା କହିଲେ ବୋଲି ସାବିତ୍ରୀ ସତ୍ୟବାନ ଏ କୁମାର କି ମାର
କଣ କହିଲେ? କଣ କହିଲେ? ହଁ ହଁ।
ଚନ୍ଦ୍ର କି ଇନ୍ଦ୍ର କୁମାର ଚନ୍ଦ୍ର କି
ଇନ୍ଦ୍ର କୁମାର।
ଦିଶେ ସୁକୁମାର ତନୁ ଦିଶେ ସୁକୁମାର
ତନୁ ତନୁ।
ସରସକୁ
ସେଇ
ଯୋଡ଼ାଏ ଗୋଟାଏ ଚମ୍ପୁ, ଯୋଡ଼ାଏ ଚୁଟି, ଗୋଟେ କାମୁଦିରେ ପାଲା ଶେଷ। ଗାୟକ ତ ପେଟରେ ଦାନା ପଶିବନି।
ଆଉ କଣ କରିବା ଆଉ?
ଆଉ ରୋଲ ଆମର କରିବା ନା ବସ।
ଆଉ ଟିକେ
ସୁଭଦ୍ରା, ଦେଖିଲୁ, ଦେଖିଲୁ, ଦେଖିଲୁ ଅର୍ଜୁନ କେମିତିଆ ସୁନ୍ଦର, ଟିକେ ଦେଖିଲୁ।
କେମିତିଆ ସୁନ୍ଦର! ଆରେ ଚକୁଳି ପିଠାରେ ଯେମିତି ଗୁଡ଼ ଧୁଆ ସୁନ୍ଦର, ସେମିତି ଅର୍ଜୁନ ସୁନ୍ଦର।
ଆରେ ବୁଢ଼ାଟା କାଳିଆ କାଳିଆ ସୁନ୍ଦର।
ବେଲଜିଆ କହିଲା ଚକୁଳି ପିଠାରେ ଗୁଡ଼ ଧୁଆ।
ଇଏ ସତୀ ଆପଣ ଦେଖାଯାଉଛି।
ସୁଭଦ୍ରା, ଦେଖିଲୁ ଅର୍ଜୁନ କେମିତିଆ ଅଛି, କଣ ପକେଇକି।
This is a tie.
ଆରେ ପବିତ୍ର, ତୁ ଅର୍ଜୁନ ରୋଲରେ ଠିଆ ହେଇଛୁ।
ଆଜ୍ଞା। ଆଜ୍ଞା।
ଟାଏ କଣ ଏ ବେକ ଠାରୁ ଏ ପାଦ ଯାଏ ଲମ୍ବିଥାଏ?
ଆଜ୍ଞା, ଦରମା ଅନୁସାରେ ଏଟା ବଢିବ ଟାଏ।
ଦରମା ଅନୁସାରେ ଟାଏ ପଡେ।
ଆଉ 5,000 ଚାଖେଣ୍ଡେ,
କେତେ ଦରମାରେ କେତେ ରହେ? 5000 ଦରମା ଯିଏ ପାଉଛି ଚାକିରି ହେବ।
10,000 ଦି ଚାଖେଣ୍ଡେ, 20,000ରେ ଚାରି ଚାଖେଣ୍ଡେ, 50,000 ମାନେ ଆଣ୍ଠୁ ସରିକି ଯେ ଲକ୍ଷେ ପାଇବ ସେ ତଳେ ଘୁଷୁଡ଼ିବ।
ହଁ। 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 ଶୁଭ କୁମାର କି ଅବାମାର ଚନ୍ଦ୍ର କି ଇନ୍ଦ୍ର କୁମାର ଅପରାଧୀ ସେ ସୁକୁମାର ତନୁ ଲାବଣ୍ୟ। କେତେଟା କୁମାର ଅଛି ଦେଖ।
କେତେଟା କୁମାର?
ରହିଯା। ପିଲାମାନେ, ମୋ ଝିଅମାନେ ବସିଛ, ଭଉଣୀମାନେ ବସିଛ, ଭାଇମାନେ ବସିଛ।
ହଁ।
ଏ କୁମାର ପୂର୍ଣ୍ଣିମା ବ୍ରତ ଆସିବ।
ଆଉ
ସେ ପାଞ୍ଜିରେ ଲେଖା ହେଇଛି କୁମାର ପୂର୍ଣ୍ଣିମା।
ଆଜ୍ଞା।
କୁମାର କହିଲେ ପୁଅ, କୁମାରୀ କହିଲେ ଝିଅ।
ଝିଅ।
ପୂର୍ଣ୍ଣିମାର ନାଁ ଦିଆଯାଇଛି କୁମାର ପୂର୍ଣ୍ଣିମା, କିନ୍ତୁ ପାଳନ କରୁଛନ୍ତି ବାପ ମା ମାନେ କୁମାରୀ ଝିଅ ମାନଙ୍କ ପାଇଁ ଡ୍ରେସ ପତ୍ର ଆଣିକି ଚଉରା ମୂଳେ ଚାନ୍ଦ ପୂଜା କରୁଛନ୍ତି।
ହଁ ପରା।
କାହିଁ ପୁଅ ପିଲାମାନେ କମ୍ପ୍ଲେନ ଦଉନା?
ଆମେ
ଏଇ ବର୍ଷ ସେୟା କରିବା।
ଆମେ ଲକ୍ଷ୍ମୀ ପୂଜା କରିବୁ। ତୁମ ଡ୍ରେସ୍ କାହିଁ ତମେ ପୂଜା
ତମେ ପାଞ୍ଜି ବହିର ଗୋଟେ ଫଟୋ ଉଠେଇକି ଆପ୍ଲାଏ କରିଦିଏ, ବହିରେ ତ ଲେଖା ହେଇଛି କୁମାର ପୂର୍ଣ୍ଣିମା, ପୁଲିଙ୍ଗ, ତାକୁ ସ୍ତ୍ରୀଲିଙ୍ଗ ମାନେ କୁମାରୀ ମାନେ କାହିଁ ପାଳନ କରିବେ?
ଆଜ୍ଞା। କାହିଁକି ପୂଜା କରିବେ?
ଯଦି କୁମାରୀ ପୂର୍ଣ୍ଣିମା ଲେଖା ହେଇଥାନ୍ତା ସେଟା ପାଳନ କରିବେ।
କାହିଁ କରୁଛୁ?
ବିଧାନସଭାରେ ଉଠେଇବା।
କୁମାରୀ ସ୍ତ୍ରୀଲିଙ୍ଗ ସେମାନେ ପୂଜା କଲେ, ଲକ୍ଷ୍ମୀ ବ୍ରତ ସ୍ତ୍ରୀଲିଙ୍ଗ ପୂଜା କଲେ।
ଆଉ
କୁମାର ପୂର୍ଣ୍ଣିମାଟା ତ କୁମାର ମାନଙ୍କ, ଏ କୁମାରୀ ମାନେ ପାରିବାର ଅର୍ଥ କଣ ପରା?
ଆଜ୍ଞା।
ଚଉରା ମୂଳରେ ଅଧା ଚାନ୍ଦ ଦେଇ ବୋଇତ ବୁଣିବ ତରି। କେତେଟା କୁମାର ଦେଖ।
ଆଜ୍ଞା।
କବି କହିଲେ କୁମାର କି ଅବାମାର, ଚନ୍ଦ୍ର କି ଇନ୍ଦ୍ର କୁମାର, ପରା ଦିଶେ ସୁକୁମାର ତନୁରାବଣୀ।
ଆଜ୍ଞା।
ରୁକ୍ମିଣୀର ସୁଭଦ୍ରାର କଥାବାର୍ତ୍ତା ହଉଛନ୍ତି, ଇଏ କଣ କୁମାର କି?
ନାଇଁ ଭାଉଜ।
କୁମାର କହିଲେ କିଏ?
କିଏ?
ନା ଶିବଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାଁ ହଉଛି କୁମାର କାର୍ତ୍ତିକ। ସେ ଯେତେ ଦେବାଦେବୀ ମାନଙ୍କ ଭିତରେ ସବୁଠାରୁ ବୀର, ସବୁଠାରୁ ସୌନ୍ଦର୍ଯ୍ୟବନ୍ତ, ଦେବତା ମାନଙ୍କର ଶକ୍ତିମାନ ସେନାପତି ହେଲେ କିଏ ନା କାର୍ତ୍ତିକେୟ।
ଆଜ୍ଞା।
କାର୍ତ୍ତିକେୟ।
ଗୁଡ଼ାଏ ପ୍ରମାଣ ଦେଇଛନ୍ତି କୁମାର ସମ୍ଭବରେ, ବଢିଆ ବଢିଆ କଥା ଅଛି କାର୍ତ୍ତିକ ଉପରେ। ଚାଲ, ତେଣୁ ସିଏ ଯେତେବେଳେ ଦ୍ୱିତୀୟନ୍ତ କାର୍ତ୍ତିକ, କୁମାରୀ ମାନେ ପାଳନ କରିବାର ଉଦ୍ଦେଶ୍ୟ
ଆଜ୍ଞା।
ନା ଚାଣକ୍ୟ ଋଷି ଗୋଟେ ଶ୍ଲୋକ ଲେଖିଲେ, କନ୍ୟା ବୟତେ ରୂପ ମାତା ପିତା ସୁତ ବାନ୍ଧବା କୁଳ ବିଛନ୍ତି ମିଷ୍ଟାନ ବିଦର ଜନାଃ। ଝିଅଟିଏ ସବୁବେଳେ ବିବାହର ଉତ୍ସବ ଆସିଲା ବେଳେ, ବୟସ ହେଇଗଲା ବେଳେ ସେ ଚାହେଁ ମୋର ସୌନ୍ଦର୍ଯ୍ୟମୟ ପୁରୁଷଟିଏ ଦରକାର।
ଗୋଟେ ଅତି ସୁନ୍ଦରିଆ ଦରକାର ଆଉ।
ଝିଅର ପ୍ରଥମ ଉତ୍ସାହ ସୁନ୍ଦର ପୁରୁଷ। ମା ଚାହେଁ ମୋ ଜ୍ୱାଇଁ ସୁନ୍ଦର ହଉ କି ଅସୁନ୍ଦର ହଉ, ବଡ ରାଜା ଘର ହେଇଥିବା, ଆମ ଗାଁକୁ ଆଇଲେ ଯେମିତି ଅଡିକାରରେ ଆସୁଛି,
ହଁ,
ନହେଲେ ହେଲିକପ୍ଟରରେ ଆଉଥିବ ନା ନାଇଁ।
ଚାନ୍ଦ ଦୁଲୁକେଇ ଯାଉଥିବ।
ପିତା ସୁତମ, ବାପ ଚିନ୍ତା କରିବେ ନାହିଁ ସେ କାହା ପୁଅ, ତାର ସମ୍ଭ୍ରାନ୍ତ ବଂଶ କଣ, ତାଙ୍କ ବାପା ପାଞ୍ଚ ଜଣଙ୍କ ପାଖରେ ସଭାରେ ବସନ୍ତି। ବାନ୍ଧବା କୂଳ ମିଶନ୍ତି, ବନ୍ଧୁବାନ୍ଧବ ମାନେ ଦେଖିବେ ଏ କୂଳ ଜାତିର ବାହାଘର କରୁଛି କି ନାହିଁ ଗାତି ମାନେ, ସାଙ୍ଗମାନେ ମିଠା ଲୋଡ଼ନ୍ତି।
ଆଚ୍ଛା, ଜାତିରେ ବାହା କଲା।
ତେଣୁ ଝିଅମାନଙ୍କର କୁମାରୀ ମାନଙ୍କର ଇଚ୍ଛା ସୌନ୍ଦର୍ଯ୍ୟ ବର। ତେଣୁ ସୌନ୍ଦର୍ଯ୍ୟ କହିଲେ ଏକ ନମ୍ବର ସୌନ୍ଦର୍ଯ୍ୟ ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି କାର୍ତ୍ତିକ।
ଏ ଭାଉଜ, ତମ ମୁଣ୍ଡ ବୋଧେ।
ଏଇ କାର୍ତ୍ତିକ ଭଳି ବର ପାଇବାକୁ କୁମାରୀ ବ୍ରତ ପାଳନ। ଏ ପୂର୍ଣ୍ଣମୀ ଦିନ ଦର୍ଶନ କରିକି ଚାନ୍ଦ ପୂଜାର ବିଧାନ। ପୁରାଣ ବିଷୟବସ୍ତୁରେ ସବୁଠି ନ୍ୟାୟ ଅଛି, ସବୁଠି ଶିକ୍ଷା ଅଛି। କୁମାର କି ଅବାମର? ଆଲୋ ସୁଭା, ଇଏ କଣ କାର୍ତ୍ତିକ କି?
ଭାଉଜ, ତମ ମୁଣ୍ଡ ବୋଧେ କାମ କରୁନି। କାର୍ତ୍ତିକ ସୁନ୍ଦର ମୁଁ ଜାଣିଛି, ହେଲେ ତାଙ୍କର ପରା ଛଅଟା ମୁଣ୍ଡ।
ସୁଭଦ୍ରା କହିଲା, କାର୍ତ୍ତିକଙ୍କର ଛଅଟା ମୁଣ୍ଡ, ଇଏ ତ ଗୋଟିଏ ମୁଣ୍ଡ, ତାଙ୍କଠୁ ସୁନ୍ଦର।
ଦେଖୁନା ଭାଉଜ।
ନା ଅବା ମାର ନା ମାର କିଏ ନା କନ୍ଦର୍ପ, ସେ କାର୍ତ୍ତିକଙ୍କ ଠାରୁ କାର୍ତ୍ତିକଙ୍କ ଭଳି ସୁନ୍ଦର।
ଭାଉଜ, ତାଙ୍କର କଣ ଦେହ ଅଛି? ସିଏ ଶିବଙ୍କ କୋଳରେ ପରା ପଡିଯାଇଛି।
କନ୍ଦର୍ପ ନାଶ ଯାଇଛି ଶିବ ଦ୍ୱାରେ ଅନଙ୍ଗ, ତାଙ୍କ ଅଙ୍ଗ ନାହିଁ, ତାଙ୍କର ତ ସର୍ବାଙ୍ଗ ଅଛି।
ହଁ। ଦେଖୁନା କେତେ ସୁନ୍ଦର।
କୁମାର କି ଅବା ମାର, ଚନ୍ଦ୍ର କି ଇନ୍ଦ୍ର କୁମାର? ରୁକ୍ମିଣୀ ଭାବିଲେ, କହିଲେ ଶୁଭ, ଇଏ ବୋଧେ ଚନ୍ଦ୍ରଠୁ ସୁନ୍ଦର।
ତାଙ୍କ ଠାଇ କଳଙ୍କ ଅଛି, ୟାଙ୍କର କଳଙ୍କ ନାହିଁ।
ହେଲେ ନାଇଁ ନାଇଁ, ଚନ୍ଦ୍ର କ୍ଷୟ ହଉଛି, ବଢୁଛି, ତାର ଶଶାଙ୍କକୁ ପାଣି ଦେଲାନି, କଳଙ୍କ ଅଛି, ୟାଙ୍କଠି ସେସବୁ କିଛି ଦେଖାଯାଉନି।
ଦେଖୁନା କେମିତି ନିଷ୍କଳଙ୍କ ପୁରୁଷ।
ଇଏ ଚନ୍ଦ୍ରଙ୍କ, ଆଙ୍କୁ ଚନ୍ଦ୍ରଙ୍କ ଉପମା ଆଙ୍କଠି ଦେଇ ହବନି, କାର୍ତ୍ତିକଙ୍କୁ ଆଙ୍କୁ ସମାନ କରିହବ, କନ୍ଦର୍ପ ବି ସମାନ କରିହବ।
ନା।
ଆଉ ଇନ୍ଦ୍ର।
ଇନ୍ଦ୍ର କୁମାର, ଦେବରାଜ ଇନ୍ଦ୍ରଙ୍କର ଦିଟା ପୁଅ ଅଶ୍ୱିନୀ କୁମାର ସ୍ୱର୍ଗ ବୈଦ୍ୟ।
ଆଚ୍ଛା ଆଚ୍ଛା,
ସେ ବୈଦ୍ୟ ମାନେ ଡକ୍ଟର ର
ଭାଉଜ,
ତୁ ଖାଲି
ସ୍ୱର୍ଗପୁରର ଡକ୍ଟର କିଏ? ଅଶ୍ୱିନୀ କୁମାର। କାରଣ ସେ ଦି ଜଣ ଯାକ ଡାକ୍ତର, ସବୁଠାରୁ ପାଠୁଆ ଶିକ୍ଷିତ। ଅଶ୍ୱିନୀ କୁମାର କହିକି ଏକ ଅଶ୍ୱିନୀ କୁମାର ନା ନାଇଁ, ଅଶ୍ୱିନୀ କୁମାର ନୁହଁ, ତାଙ୍କର ଘୋଡ଼ା ମୁହଁ, ୟାଙ୍କର ତ ନରାକୃତି ପ୍ରସନ୍ନ ବଦନ।
ଦେଖୁନା ତାଙ୍କର ତ ଘୋଡ଼ା ମୁହଁ କେତେ ସୁନ୍ଦର।
ନା ତାହେଲେ ଆଉ କିଏ? ନା ପୀୟୁଷ ରସକୁ ଛାଣି ବିହି ଅଛି।
ଆଜି ମୋ ଆଖି ପବିତ୍ର ରତି ହବ ଆହାଗଲାଣି ବଲ୍ଲଭ ଲୋଭେ।
ଅତି ସୁନ୍ଦର।
ଥାଉ, ଆଉ କଥା ଲମ୍ବେଇବାନି। ସୁଭଦ୍ରାର ମନ ଯାଇଛି, ଅର୍ଜୁନର ମନ ଯାଇଛି, ଉଭୟ ଏକାଙ୍ଗୀ ଭାବରେ ଗୋଟିଏ ଗୃହରେ ସୁଯୋଗ ପାଇଛନ୍ତି। କୃଷ୍ଣ ଏକ ଲୀଳା ଖେଳିଛନ୍ତି। ଦୁର୍ଯ୍ୟୋଧନ ଭୀଷ୍ମକୁ ପଚାରିଲା, କହିଲା, ପିତାମହ, ଯୋଉ ବଡ ଭାଇ ଘରର ବାପ ନଥିଲେ ବଡ ଭାଇ ଶ୍ରେଷ୍ଠ ମାଲିକ, ଘରର ସବୁ ନିୟନ୍ତ୍ରକ ଶାସକ, ବଡ ଭାଇ ଭଉଣୀର ବାହାଘର ଗାନ୍ଧର୍ବ ମତରେ ଠିକ କରିଥିଲା ବେଳେ, ରାଶି ଲଗ୍ନ ଠିକ କରିଥିଲା ବେଳେ ଭଲ ପାଇକି ବିବାହ କରିବା ପାଇଁ ସୂତ୍ର କରି ଛଳନା କୃଷ୍ଣ ଅର୍ଜୁନକୁ ଏକାଠି କରିବ, ଯାହାଦ୍ୱାରା କି ଅର୍ଜୁନକୁ ଛାଡି ସୁଭଦ୍ରା ମୁହୂର୍ତ୍ତ ରହିବନି, ଆତ୍ମବିସର୍ଜନ କରିବ। ସୁଭଦ୍ରାକୁ ଛାଡି ଅର୍ଜୁନ ରହିବନି। ଏଇଠି ଦି ଭାଇଙ୍କ ଭିତରେ ବିବାଦ ହେଇଛି। ବଳଭଦ୍ର କହିଲେ, କାହ୍ନୁ, ମୁଁ ଯୋଉ କଥା ସ୍ଥିର କରିଛି, ମୋ ଶିଷ୍ୟ ସିଏ ଗୋଟିଏ ରାଜଗାଦି ମାନ ଚକ୍ରବର୍ତ୍ତୀ, ଇଏ ବାର ବୁଲା ଜାରଜ ଅର୍ଜୁନକୁ ଯଦି ସୁଭଦ୍ରା ବିବାହ କରେ, ତୁ ଯୋଉ ଲୀଳା କରିଛୁ, ମୁଁ ଏ ପୃଥିବୀକି ତିନି ଖଣ୍ଡ କରିବି। ଗୋଟେ ପଟେ ହରି, ଗୋଟେ ପଟେ ହର, ହେଇଗଲା ମତାନ୍ତର। ଏଇଠୁ ଆଗକୁ ବିଷୟ ବିଚାର କର। ସୁଭଦ୍ରା ଅର୍ଜୁନକୁ ବିବାହ କରିଲେ ବଳଭଦ୍ର କରିବେ ପ୍ରଳୟ। କୃଷ୍ଣ କଥା ଦେଇଛନ୍ତି, ନିଜ କଥା ରଖିବେ ଥୟ। ଲମ୍ବୋଦର ଭାଇ, କାଲି ତମେ କଥା ଦେଇଥିଲ, ତମ କଥା ତୁମେ ରଖ। ମୁଁ ନେଇଥିଲି ସମୀକ୍ଷା। ଏଇ ଜାଗାରୁ ବଳଭଦ୍ରଙ୍କର ସତ୍ୟ ନିଷ୍ପତ୍ତି ସେ କରିଛନ୍ତି, ଲଗ୍ନ ପତ୍ର ଲେଖିଛନ୍ତି।
ଆଉ
ସୁଭଦ୍ରା ବିବାହ ଠିକ ହେଇଛି ଦୁର୍ଯ୍ୟୋଧନ ସାଙ୍ଗରେ। ଏଣେ କୃଷ୍ଣ ଅର୍ଜୁନକୁ ଡାକି ସବୁ ପ୍ରକାର ଅର୍ଜୁନଙ୍କର କୃଷ୍ଣଙ୍କର ସୁଭଦ୍ରା ଅର୍ଜୁନଙ୍କର ବିବାହ ନ ହୋଇଥିଲେ ମଧ୍ୟ ମନର ବିବାହ ସରିଯାଇଛି। ଏଇଠୁ ପରିସ୍ଥିତି, ଏଇଠୁ ପରିବେଶ କୋଉଠିକି ଯିବ ଏବଂ ଦୁର୍ଯ୍ୟୋଧନ ଭୀଷ୍ମକୁ କଣ କହିବେ? ଭୀଷ୍ମ ଡାକିଛନ୍ତି କୃଷ୍ଣକୁ, ସେ ଜାଗା ଉପରକୁ ଆସିବେ, ନିଷ୍ପତ୍ତି ହବ, ଆପଣମାନେ ଶୁଣୁଥିବେ।
ପ୍ରଥମ ପ୍ରଶ୍ନ, ପିତା ମାତା ସଂଯୋଗ ବେଳେ ପିଢ଼ିଟା ଲେଖିଲା କପାଳ।
ଆଉ କଣ?
ଏଗୁଡ଼ାକ କହିବେ ସେ।
ହଁ, ସେଇଟା ତ ପଚାରିଛି, ସେ କହ ବାବା କହିଲେ କହିବେ, ନହେଲେ ନାହିଁ। ଏଥିରେ କଣ ବାଧ୍ୟ ନା କାହାକୁ ଟଙ୍କା ପଇସା ପଡୁଛି?
ହଉ।
ଆଉ ଏଇଠୁ ଯିବା। ଆଉ କଳାକାର ବଇଁଶୀ ଧାରୀ ରତନ, ହରି ରତନ, ତୋର ବିନା ଧନ ମାଲି ମୋର ବୁଝେ ମନ, ତୋର ବିନା ଧନ ମାଲି ମୋର
ବୁଝେ ମନ।
କଳାକାର ବଇଁଶୀ ଧାରୀ ରତନ,
ଗଲା ରତନ, ତୋର ବିନା ଗଲା ମାଲି ମୋର ନାଇଁ ବୁଝେ ମନ, ତୋର ବିନା ଗଲା ମାଲି ମୋର ନାଇଁ ବୁଝେ ମନ।
ନର ରୂପୀ ନର ନାରାୟଣ,
ତୋର ବିନା ଗଲା ମାଲି ମୋର ନାଇଁ ବୁଝେ ମନ।
ନାରାୟଣୀ ଗୋପାଳ ଅର୍ଥ ବିଦ୍ୟମାନ,
ତୋର ବିନା ଗଲା ମାଲି ମୋର ନାଇଁ
ବେଳେ ଦାସ ପୁଅ କରେ ନିବେଦନ,
ତୋର ବିନା ଗଲା ମାଲି ମୋର ନାଇଁ ବୁଝେ ମନ।
କରିବ ବୋଲି ଆଶା କରୁଛି ବାଳନ,
ତୋର ବିନା ଗଲା ମାଲି ମୋର ନାଇଁ
ପୁଣି କରିଥାଉ ବୈଠକ, କେହି ଜଣେ ନ ଠକିବ ରଖିଛି ବିବେକ। ସମସ୍ତେ ଏକ ସୁରେ ହରି ବୋଲ ଦେବ।
ଆରେ
ମାନେ ମନ ହୁଳ ହୁଳି ଥିବ, ହରି ବୋଲ ହୁଳ ହୁଳି ସଙ୍ଗେ କରତାଳି। ଦୀନ ଜନ ଶରଣ ରକ୍ଷଣ ମହା।